ତ ସାଙ୍ଗମାନେ, କ'ଣ ଭାବୁଛନ୍ତି, ଗୁଡୁଲୁ ଏତେ ସୁନ୍ଦର ଦେଖାଯାଉଛି? ହଁ ଆଜ୍ଞା, ଆମେ ବି ତାକୁ ସଜେଇ ସାରିବା ପରେ ଆମେ ନିଜେ ହିଁ ମୁଗ୍ଧ ହେଇଗଲୁ।
ତ ସାଙ୍ଗମାନେ, ଏବେ ସେପଟୁ ଦର୍ଶନ ସାରିକି ଆସିକି ଆମେ ଏଠି ବସିକିରି ଏଠି ମନ୍ଦିରରେ ପ୍ରସାଦ ଦଉଛନ୍ତି। ଏଇଠି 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 ଏ ବିଣ ବାଲା।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, welcome to our channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ହି ସ୍ୱାଗତ। ସାଙ୍ଗମାନେ, ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ ଆଉ ଆଜି ଘରେ ଘରେ ପୁରା ସବୁଆଡ଼େ ପୂଜାର ମାହୋଲ। ତ ମୁଁ ଏବେ ଗାଧେଇ ପାଧେଇ ଫ୍ରେଶ୍ ହେଇକିରି ପଳେଇ ଆସିଲାଣି। ତ ଏବେ ଯାଉଛି, ଫାଷ୍ଟ ଠାକୁର ପୂଜା ହେବ, କାରଣ ଆଜି ଯେହେତୁ ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ, ତ ଠାକୁରଙ୍କୁ ଟିକେ ଭଲସେ ଆଜି ପୂଜାର୍ଚ୍ଚନା କରିବା। ତ ଚାଲନ୍ତୁ, ଏବେ ସିଏ ବି ଫ୍ରେଶ୍ ହେଇଗଲେଣି, ମାମୁନି ବି ଫ୍ରେଶ୍ ହେଇକି ପଳେଇ ଆସିଲେଣି। ଆଉ ଠାକୁର ପୂଜା ସରିଲେ ଗୁଡ଼ିଆର ପୁଣି କୃଷ୍ଣ ବେଶ ହେବ। ତ ସବୁ ପୁରା ଆଜି ବ୍ୟାକ୍ ଟୁ ବ୍ୟାକ୍ ପୁରା ସବୁ ଆଜି ଗୋଟେ ଦିନରେ ପୁରା ମାନେ ଭରା ଖାଲି ମାନେ ସବୁ ଏମିତି ଏମିତି ସବୁ ଚାଲିବ। ତ ଫାଷ୍ଟ ଚାଲନ୍ତୁ ଠାକୁର ପୂଜା କରିବା, ତାପରେ ଦେଖିବା ଆଗକୁ ଆଗକୁ ସବୁ କ'ଣ ହେଉଛି।
ଗୁଡ଼ିଆ ରାନୀଙ୍କର ଏଇଠି ସଜବାଜ ହେଇଯାଇଛି ଲୋ। ମୁଁ କ'ଣ କଲି ବି ନିଦଲେ ମୋ ଝିଅ କିଛି ଜାଣିନି, ମାମୁନି ଦିଦି ସଜ କରିଦେଇଛନ୍ତି। ଏବେ ସିନା ବିନା ପିନ୍ଧେଇକି ତାକୁ କରିଦେଲ, ସେ ପିନ୍ଧେଇଲା ବେଳେ ହେଇଯିବ ତ।
ସେଥିପାଇଁ ଆଉ ସିଏ ଆଉ ତ ଶୋଇବନି। ଆଉ ଏ ଜିନିଷ ଗୋଟେ କଳା ଯିଏ ନ ଲଗେଇବାକୁ ଦେଖାଇବ।
ସେ ଦେଖେଇବନି। ହଁ ଲୋ ମୋ କୃଷ୍ଣ, ହଁ ଲୋ। ହଉ ଚାଲ, ତମେ ପୂଜା ପୂଜି ସାର, ତାର ସବୁ ପିନ୍ଧିଆ ପିନ୍ଧି କରି ସୁଟ୍ କରିବା। ତା ମାମୁନି ଧ୍ୟାନ ଦଉନ, ତା ମୁହଁ ବୋଳିଦବ। ତ ଏବେ ଘର ମୁଣି ଯାଉଛନ୍ତି, ଏବେ ସବୁ ପୂଜା ପୂଜି କରିବେ, ଠାକୁରଙ୍କର ପୂଜା ହବ, ମାଳ ଫାଳ ସବୁ ଟଙ୍ଗା ହବ, ଆଜି ଭଲସେ ପୁରା ସବୁ ପୂଜା ହବ।
ତାପରେ ଏଇ ଯେଉଁ ବଡ଼ ମାଳଟା ଆସିଛି, ଏଇଟା ଦୁଆର ମୁହଁରେ ଟଙ୍ଗା ହେବ। ଅଲରେଡ଼ି ମୁଁ ଠାକୁରଙ୍କ ପାଖରେ ସବୁ ଦୀପ, ଫୁଲ, ଚନ୍ଦନ ସବୁ ଦେଇ ସାରିଲାଣି। ଆଉ ଖାଲି ମାନେ ଦୀପ ଲାଗିବ, ଘରେ ଆଳତି ବୁଲିଆ ହେବ। ହଁ, ବାସ୍।
ତ ଏବେ ଏଠି ଲାଗିଗଲା ଆମର ଫୁଲମାଳ ଘର ଦୁଆର ମୁହଁରେ। ଆଉ ଏବେ ଠାକୁରଙ୍କର ଆଉ ଟିକେ ଖାଲି ପୂଜାପୂଜି ଅଛି, ଟିକେ ସବୁ ଦୀପ ଫିପ ଲଗେଇ ଠାକୁରଙ୍କ ଟିକେ ପୂଜା ହେଇଯିବ। ଏବେ ଆମର ପୂଜାପୂଜି ସରିଲା, ପ୍ରସାଦ ସେବନ ଟାଇମ୍। କଦଳୀ ବୁନ୍ଦିଆ ଟିକେ ଖାଇବି। ଆମ କହ୍ନେଇ ବୋଳି ଦନେଇ ବୋଳି ସବୁ ସରିଲେ। ଏ ଓଲ ଓଲ କହ୍ନେଇ, ହଁ ଚାଲ ରେଡ଼ି ହବ, ଚାଲ ଚାଲନ୍ତୁ ସଜବାଜ କରିବା। ଏବେ ଏଠି ଆମର କହ୍ନେଇଙ୍କର ଚାଲିଛି ସଜବାଜ। ହଁ ବାଉଲ ଗାଡୁଲୁ ଦେଖିଲ, ଇଏ କୋଉଠି କହ୍ନେଇ ବୋପାଲୋ। ଏ ବୋ ଏ ହବା ନା, ଆମର ବା ଝିଅ କହ୍ନେଇ, ଆମର ଝିଅ କହ୍ନେଇ ତ ସେଇ ଯୋଗୁଁ ଆମର ଫୁଲ୍ ପ୍ୟାଣ୍ଟ ସାର୍ଟ ଆମେ ପିନ୍ଧିବୁ, ଆମେ ନଙ୍ଗୁନି ହେଇପାରିବୁନୁ। ଆମେ ପୁଅଟା ହେଇଥିଲେ ସେମିତି ପିନ୍ଧିଥାନ୍ତୁ, ଆମର କିଛି ଦରକାର ନଥିଲା। ବଲିଆ ତ ଦେଖା ଯାଉଛି ମୋ କହ୍ନେଇ ଲାଜା।
ଆଜି ଗୋଟେ ଦିନ ପାଇଁ ମୋ ଝିଅ ମୋର ପୁଅ। ଏ
ଆଜି ଆକୁ ପିନ୍ଧିବ ପୁରା।
ଇଏ ସେତେବେଳେ ଯୋଉ ଗୋଟେ ଓ ଓ ଓ ସେତେବେଳେ ଗୋଟେ କୃଷ୍ଣା ଯୋଉ ଶ୍ରୀକୃଷ୍ଣ ଯୋଉ ଯାଉଥିଲା, ସେଥିରେ ଯୋଉ ଛୋଟବେଳେ ଯୋଉ କହ୍ନେଇଙ୍କର ଯେମିତିଆ
ଠିଆ କଲ ତ।
ଯୋଉ ଫାସ ପଡ଼ିବ। ଏଇଠି ଡ୍ରେସ୍ ପିନ୍ଧୁ ପିନ୍ଧୁ କହ୍ନେଇକି ଭୋକ ହେଇଗଲା। ହଁ ଗାଡୁଲୁ, ତମେ ଆଜି ଗୋଟେ ଦିନ ପାଇଁ ପୁଅ ହଉଛ, ଆଜି କଳା କହ୍ନେଇ ହଉଛ, ତା ଭିତରେ ବି ତମକୁ ଭୋକ ଲାଗିଯାଉଛି। ଏବେ ଆମର କଳା କହ୍ନେଇ ପୁରା ରେଡି। ମାମା।
ବଂଶୀଧର।
କହ୍ନେଇ ବଞ୍ଚି ଦେଖିଲ, ଏଇଟା କ'ଣ ଦେଖିଲ? ତମ ପାଇଁ ଖେଲନା, ତମେ ୟାକୁ ବଜେଇକିରି ରାଧାଙ୍କୁ ଡାକିବ। ହଁ, ଗୁଡ଼ିଆର ଫାଇନାଲ ଲୁକ୍ଟା ଦେଖନ୍ତୁ।
ତ ସାଙ୍ଗମାନେ, କ'ଣ ଭାବୁଛନ୍ତି, ଗୁଡୁଲୁ ଏତେ ସୁନ୍ଦର ଦେଖାଯାଉଛି? ହଁ ଆଜ୍ଞା, ଆମେ ବି ତାକୁ ସଜେଇ ସାରିବା ପରେ ଆମେ ନିଜେ ହିଁ ମୁଗ୍ଧ ହେଇଗଲୁ। ଏମିତି ଲାଗିଲା ସତେ ଯେମିତି ଆମ ଘରେ କଳା କହ୍ନେଇ ଅବତାର ନେଇ ଆସିଛନ୍ତି। ଟିକେ ଭାବିଲେ, ସେ ନିଜେ ହିଁ ଜାଣିନି ଆମେ ଆଜି ତାର କି ବେଶ କରିଦେଇଛୁ। ତଥାପି ସିଏ ସେ ବେଶରେ ବହୁତ ଖୁସି ହେଉଛି, ଆମ ପରି ଆଉ ଆପଣମାନଙ୍କ ପରି। ଆପଣମାନଙ୍କୁ ଏତିକି ଅନୁରୋଧ, ତାକୁ ଆଜି ଦିନରେ ବହୁତ ସାରା ଆଶୀର୍ବାଦ ଆଉ ଭଲ ପାଇବା ଦେଇ ତା ଭବିଷ୍ୟତକୁ କୁସୁମିତ କରନ୍ତୁ।
ଏଠି ଏବେ ଆମର ଗୁଡ଼ିଆ ପାଇଁ ମାନେ ତାକୁ ରିଲ୍ସ କରୁଛୁ, ଆମେ ଦି ଜଣ ଚାଟରେ ହେଇ ଗୁଡ଼ିଆ ଟିକେ ହସୁଛି।
ଏଇଠି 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 ଏ ବିନ୍ ବାଲା ଏ ଧଇଲୁ ମାମା।
କୃଷ୍ଣ କଣ ବିନି ବଜେଇବା?
ଗାଡୁଲୁ ଗାଡୁଲୁ।
ବଂଶୀ ତମେ ତ ବଜଉନ, ବଂଶୀ ଖାଇ ଦଉଛ।
ଏଇଟା ଏଇଟା ଏଇଟା।
ଧଇଲ ବଂଶୀ ଧଇଲ।
ଗାଡୁଲୁ, ଏଇଟା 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 ଏଇଟା।
ଧଇଲୁ।
ଏଇଟା ଗାଡୁଲୁ। ବାଘ ମାମୁଁ ହେଲେ ଛଟପଟ ଛଟପଟ ଛଟପଟ। ବାଘ ମାମୁଁ ହେଲେ ଛଟପଟ, ବାଘ ମାମୁଁ ହେଲେ ଛଟପଟ ଛଟପଟ, ବାଘ ମାମୁଁ ହେଲେ, ବାଘ ମାମୁଁ ହେଲେ ଛଟପଟ ଛଟପଟ। ଗାଡୁଲୁ, ବାଘ ମାମୁଁ ହେଲେ ଛଟପଟ ଛଟପଟ। ଗାଡୁଲୁ ଗାଡୁଲୁ, ବାଘ ମାମୁଁ ହେଲେ ଛଟପଟ ଛଟପଟ ଛଟପଟ। ଗାଡୁଲୁ ଗାଡୁଲୁ ଗାଡୁଲୁ। ଏଇଟା ଏଇଟା ଏଇଟା।
ଗୁଡୁଲୁ।
ବାଘ ମାମୁଁ ହେଲେ ଛଟପଟ ଛଟପଟ। ଏଇଟା ଏ।
ଉଡ଼ିଗଲା।
ସାଙ୍ଗମାନେ, ଦେଖିଲେ ତ ଗୁଡ଼ିଆର ଖରାବେଳେ ରିଲ୍ସ ବଗେରା ଆମେ ସୁଟ୍ କରୁଥିଲୁ, ଆଉ ସେ ଟିକେ ବି ଦେଖେଇ ଦେଲାନି। ମାନେ ତଥାପି ଯାହା ଯେମିତି କରି ଗୋଟେ ଦୁଇଟା ରିଲ୍ସ ସୁଟ୍ କରିଦେଲୁ। ଆଉ ତାପରେ ତ ଆଜି ତ ଘରେ କିଛି ରୋଷେଇବାସ ନଥିଲା, ଖେଚେଡ଼ି ହେଇଥିଲା, ଖାଇଦେଲୁ। ତାପରେ ଲୁଇଙ୍କର ତ ଆଜି ନିର୍ଜଳା, ମାନେ ଉପାସ, ମାନେ ସେ ପାଣି ବି ପିଅନ୍ତିନି। ତ ଚାଲନ୍ତୁ, ଏବେ ଆକ୍ଚୁଆଲି ଆମର ପ୍ଲାନିଂ ହେଉଛି ଆମେ ଟିକେ ଯିବୁ। ଏଠି ରାଧାକୃଷ୍ଣଙ୍କ ମନ୍ଦିର ଅଛି ମୀରା ଗାଁ ସେପଟେ କୁଆଡ଼େ 10-15 କିଲୋମିଟର ଏଠି ଦେଖୁଛି। ମୁଁ କେବେ ଯାଇନି, ବଟ୍ ଗୁଗଲ୍ ମ୍ୟାପ୍ରେ ଦେଖୁଥିଲି, ମନ୍ଦିରଟା ବଢ଼ିଆ ଲାଗିଲା। ତ ଗୁଡ଼ିଆକୁ ନେଇକି ଆମେ ସମସ୍ତେ ଯିବା, ବୁଲାବୁଲି କରିକି ଆସିବା ଆଉ ଭଲ ଲାଗିବ ଟିକେ। ଜନ୍ମାଷ୍ଟମୀରେ ଟିକେ ଭଲ ମନ୍ଦିର ଟିକେ ଗଲେ, ବୁଲାବୁଲି କରିକି ଆସିଲେ, ଟିକେ ଠାକୁରଙ୍କୁ ଦର୍ଶନ କଲେ। ସକାଳ ବେଳା ଯାଇଥାନ୍ତୁ, ବଟ୍ ମୋର ସକାଳ ବେଳା ମିଟିଂ ଥିଲା, ମାନେ 9ଟାରୁ 10ଟା ଗୋଟେ ଥିଲା, ତାପରେ ପୁଣି ହେଉଛି 11ଟାରୁ 12ଟା ଗୋଟେ ଥିଲା। ସେ ଘଣ୍ଟାଏ ଭିତରେ ମୁଁ ଗାଧେଇ ପାଧେଇ ରେଡ଼ି ହେଲି। ତା ଭିତରେ ମୁଁ କହିଲି ଆଉ ଯାଇ ହେବନି, ସକାଳ ବେଳା ଯାଇ ହେବନି। ତ ସେଇଠୁ ଆମେ ପ୍ଲାନ୍ କଲୁ ଏବେ ଯିବା ପାଇଁ। ତ ଚାଲନ୍ତୁ ଯିବା। ଆଉ ଗୁଡ଼ିଆ ଶୋଇକି ଉଠିଲା ପରେ, ମାନେ ସେ ଆକ୍ଚୁଆଲି ଖରାବେଳ ଟାଇମ୍ଟା ହେଉଛି ତାର ଶୋଇବ, ହସିବା ଟାଇମ୍ଟା ହେଉଛି ଏଇ ଟାଇମ୍ଟା, ତା ମୁଡ୍ ଟିକେ ଫ୍ରେଶ୍ ରହିବ। ଏବେ ଅପ୍ ଟୁ ମାନେ ଟିଲ୍ 8ଟା 8:30 ଯାଏ, ତାପରେ ସେଠୁ ପୁଣି ଆରମ୍ଭ ହେଇଯିବ ତା ଉତ୍ପତ୍ତିଆ ଜିନିଷ। ତ ଚାଲନ୍ତୁ, ଦେଖାଉଛି ମୁଁ ଆପଣମାନଙ୍କୁ ଗୁଡ଼ିଆକୁ। ଆଉ ଦେଖନ୍ତୁ ଗୁଡ଼ିଆ କେତେ ଉଠିଲା ପରେ ଖୁସି ହେଉଛି। ହଁ ବା, ଏମିତି ଲାଗୁଛି, ଏତେ ସୁନ୍ଦର ଦେଖାଯାଉଛି ମୋ ଝିଅ। ମାନେ କୃଷ୍ଣ ବେଶରେ, ମାନେ କ'ଣ କହିବି, ଯେଉଁ ଛୋଟବେଳେ ଶ୍ରୀକୃଷ୍ଣ ସିରିଏଲ୍ ଯେଉଁ ଦେଉଥିଲା, ସେଥିରେ ଯେଉଁ ଗୋଟେ କୃଷ୍ଣଙ୍କର ଯେଉଁ ଛୋଟ ପିଲାଟା ଯେଉଁ ରୋଲ୍ କରିଥିଲା, ତାରି ଭଳିଆ ହିଁ ପୁରା ଦେଖାଯାଉଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଘରେ ଲାଗୁଛି ଯେମିତି ଆଜି ଏତେ ବଢ଼ିଆ ଲାଗୁଛି। ମୋ ଜୀବନର ପ୍ରଥମ ଏତେ ସୁନ୍ଦର ଜନ୍ମାଷ୍ଟମୀ ମାନେ ମୁଁ ନିଜେ ଇଏ କରୁଛି। ଆଗରୁ ସତରେ କହୁଛି, ଜନ୍ମାଷ୍ଟମୀରେ ଏତେ କେବେ ବି ଥରେ ସେ ଏରୋଲେ ଥିଲାବେଳେ ଲୁଇ ଥରେ ସେମିତି ଇଏ ହେଇଥିଲା, ରାତିରେ କି ରାତିକି ଯାଇଥିଲେ ଏରୋଲେ, ବହୁତ ଧୁମଧାମରେ ହୁଏ ସେଠି ରାଧାକୃଷ୍ଣ ମନ୍ଦିରରେ। ତ ସେଠି ଯାଇଥିଲେ, ରାତିରେ ସବୁ ପୂଜାପୂଜି କରି ଆସିଥିଲେ। ନା, ମୁଁ ନଥିଲି, ମୁଁ ଯାଇଥିଲି ପ୍ରଥମ ଜନ୍ମାଷ୍ଟମୀ। ତ ସେଦିନ ମୁଁ ନଥିଲି, ଆସିଲା ବେଳକୁ ସିଏ ଯାଇକି ସେଲିବ୍ରେଟ୍ କରି ଆସିଥିଲେ। ଆଜି ଚାଲନ୍ତୁ, ମୋ ଝିଅକୁ ଦେଖିକି ଏତେ ଖୁସି ଲାଗୁଛି, ପୁରା ମାନେ ବଢ଼ିଆ ଲାଗୁଛି। ଏ ମୋ କଳା କହ୍ନେଇ କ'ଣ କରୁଛନ୍ତି ବା? ଓଲୋ ଓଲୋ, ମୋ କଳା କହ୍ନେଇ, ମୋ ଛୁନ୍ଦଲ କଳା କହ୍ନେଇ, ଖଲାବେଳେ ଛୋଇ ଉଠି ଉତ୍ପାତ ହେଇ ତାପରେ ପୁଣି ବାହାରୁଛନ୍ତି, ଆମେ ଯିବେ ମନ୍ଦିରକୁ। ଇଏ କି ହସ ବା? ହଁ ବାଉଲ, ମୁକୁଟ ମୁକୁଟ ପିନ୍ଧିଛ ନା? ତାକୁ ଦଉନ, ତାକୁ ଦଉନ, ସେ କଣ ଖାଇବ, ଭିଡ଼ିକି ଛିଣ୍ଡେଇ ଦବ। ମୋ କଲା କହ୍ନେଇଟା ବା ଟିକେ ବାଲୁଙ୍ଗା କଲା କହ୍ନେଇ। ମାମା, ଏ ମୋ ମାମା, ଓଲୋ ଓଲୋ ମୋ ଛୁନା। ଏ କଲା କହ୍ନେଇ କ'ଣ ସେ ବୋତଲ ଖାଇଲେ ବା? ଏଇଟା କ'ଣ? ଏଇଟା ଷ୍ଟ୍ରେସର ସେରମ ବୋତଲ ଖାଉଛି। କଲା କହ୍ନେଇ କିଛି ଦେଖାଯାଉନି। ସେ କଲା କହ୍ନେଇ ଲବଣୀ ସର ଖାଉଥିଲେ, ଏ କଲା କହ୍ନେଇ ଯାହା ପାଉଛି ଖାଇଦଉଛନ୍ତି। ତ ଏବେ ସମସ୍ତେ ଆମର ବାହାରି ଗଲେ ରେଡ଼ି ହେଇକିରି, ଇନକ୍ଲୁଡ଼ିଂ ଆମର କଳା କହ୍ନେଇ। ଚାଲ ଯିବା ଆମେ କଳା କହ୍ନେଇଙ୍କ ପାଖକୁ। ତ ମାମୁନି, ଲୁଇ ଆଉ ଗୁଡ଼ିଆ ସମସ୍ତେ ଆମେ ଯାଉଛୁ। ତ ଚାଲନ୍ତୁ ଯିବା। ଏବେ ଆମେ ସମସ୍ତେ ବାହାରିଲୁ। ଏବେ ଆମକୁ ଲାଗିବ ପାଖାପାଖି କେତେ ଟାଇମ୍ ଲାଗିବ ଜାଣିନି। 15 କିଲୋମିଟର ଏଠୁ ଅଛି, ମୋତେ ଲାଗୁଛି ବୋଧେ ସେଇ ଅଧଘଣ୍ଟା 45 ମିନିଟ୍ ଲାଗିବ। ତ ଚାଲନ୍ତୁ ଯିବା, ଦେଖିବା। ଆମେ ତ କେବେ ଯାଇନେ, ଗୁଡ଼ିଆକୁ ନେଇକି ଆମେ ଫାର୍ଷ୍ଟ ଟାଇମ୍ ଯାଉଛୁ, ଯିବା ଆଉ। ତ ଚାଲନ୍ତୁ ଯିବା ଆଉ। ଏବେ ମାନେ କ'ଣ କହିବି, ପ୍ରଥମ ଥର ଆମେ ଏମିତି ଟୋଲି ଧରିକିରି ଯାଉଛୁ ଜନ୍ମାଷ୍ଟମୀରେ କୁଆଡ଼େ ସେଲିବ୍ରେଟ୍ କରିବା ପାଇଁ। ଆଉ ଭଲ ଲାଗେ ଗୋଟେ ଗୋଟେ ଦିନ। ଆଜି ଗୋଟେ ଦିନ ଏତେ ସକାଳୁ ଏତେ ବଢ଼ିଆ ଲାଗୁଛି, ମାନେ କ'ଣ କହିବି, ଫିଲିଙ୍ଗସଟା ପୁରା ଅଲଗା ପ୍ରକାର ଲାଗୁଛି, ଯେମିତି ଗୋଟେ ପୁରା ଗୋଟେ ଆଧ୍ୟାତ୍ମିକ ଟାଇପ୍ର ଗୋଟେ ଦିନ ସାରା ଆଜି ଗୋଟେ ଲାଗିଲା। ଘରର ପୂଜାପୂଜି ଠାରୁ ନେଇକିରି ଗୁଡ଼ିଆର କୃଷ୍ଣ ବେଶ ହେବା, କାମ ଥିଲା ଆଜି ବହୁତ ଗୁଡ଼ାଏ ଅଫିସର, ବଟ୍ ତା ଭିତରେ ବି ଯେତିକି ସମୟ ମିଳୁଥାଏ ଆଜି ବହୁତ ଖୁସି ଲାଗୁଥାଏ। ତ ଚାଲନ୍ତୁ ଯିବା, ଦେଖିବା। ମନ୍ଦିର ତ ଦେଖାଯାଉଥିଲା ଗୁଗଲ୍ ମ୍ୟାପ୍ରେ ଭଲସେ, ମାନେ ଭଲ ଲାଗୁଥିଲା ଫଟୋ ବଗେରା ଦେଖିକି, ବଟ୍ ରିଅଲ୍ରେ କେମିତି ହେଇଥିବ କ'ଣ ନାହିଁ, ତ ଥରେ ଏକ୍ସପିରିଏନ୍ସ କରିବା। ତ ଆମେ ନେକ୍ସଟ ଟାଇମ୍ କେତେବେଳେ ହେଲେ ପୁଣି ଯିବା। ତ ଭଗବାନଙ୍କ ପାଖକୁ ଯାଉଛୁ, ତ ଚାଲନ୍ତୁ ଯିବା, ଭଲେ ଭଲେ ଯାଇକି ପହଞ୍ଚିଯିବା ଆଉ ଦେଖିବା ଗୁଡ଼ିଆ ସେଠି କ'ଣ ରିଆକ୍ଟ କରୁଛି। ଗୁଡ଼ିଆ ପୁରା କୃଷ୍ଣ ବେଶରେ ହିଁ ଯାଉଛି ସେଠି।
ତ ଏବେ ଆମେ ବାହାରି ଗଲୁ ସମସ୍ତେ ମନ୍ଦିରକୁ, ଆଉ ଗାଡ଼ିରେ ଗୁଡ଼ିଆ ପଛରେ ବସିଛି। ଗୁଡ଼ିଆ ତ ଜାଣିଥିବେ, କାର ହେଲେ ତାର ପୁରା ମଜା। ତ ଏବେ ଯାଉଛୁ। ଆକ୍ଚୁଆଲି ଯେଉଁ ମନ୍ଦିର ଆମେ ଦେଖିଥିଲୁ, ତ ଗୁଗଲ ମ୍ୟାପ୍ରେ ସେ କ୍ଲୋଜ୍ ଦେଖାଉଛି 7ଟାରେ, ତ ଜାଣିନୁ ଖୋଲା ଅଛି କି ନାହିଁ, କାରଣ ଆଜି ଯେହେତୁ ଜନ୍ମାଷ୍ଟମୀ, ତ ଇସ୍କନ ମାନେ ତ ସେଠି ପୁରା ଧୁମଧାମରେ ହେବା କଥା। ତ ଆମେ କନଫ୍ୟୁଜରେ ଆକ୍ଚୁଆଲି ଯାଉଛୁ, କ'ଣ ହବ ଘଣ୍ଟାଟେ ପାଖାପାଖି।
ଯାହା ହବ ଆଉ। ଆମେ ଠାକୁର ନାଁ ନେଇକି ଯାଉଛୁ। ଜନ୍ମାଷ୍ଟମୀରେ ଆକ୍ଚୁଆଲି ନର୍ମାଲି ସେ ମୋତେ ଲାଗୁଛି ଗୁଗଲରେ ମ୍ୟାପ୍ରେ ଯେଉଁ ଦେଖାଉଛି ନା ଟାଇମିଂଟା, ସେଇଟା ରେଗୁଲାର ଟାଇମିଂ ହେଇଥିବ, ସେଇଟା ମାନେ ଆଜି ପାଇଁ ହେଇନଥିବ। ତ ସେଇ ହିସାବରେ ଯାଉଛୁ, ଦେଖାଯିବ ଯାହା ହବ ଆଉ। କାରଣ ଏଠି ଆଖପାଖରେ ଆଉ ମନ୍ଦିର ହିଁ ନାହିଁ, ରାଧାକୃଷ୍ଣଙ୍କର ମନ୍ଦିର କାହିଁ ନାହିଁ ଏଠି। ତ ଯାଇକି ଟିକେ ଦେଖି ଦେଖି ଆସିବା। ତ ଏଠୁ ଟିକେ ଭୋଗ ପାଇଁ ଟିକେ ନେଇଯାଇଥିବା, ଯାହା ହବ ଆଉ। ଠାକୁର ଯଦି ତେବେ ଗ୍ରହଣ କରିବେ, ନହେଲେ ନେଇକି ଆସିବ, ଆଉ କ'ଣ କରିବ। ତ ସାଙ୍ଗମାନେ, ଏବେ ଠିଆ ହେଇଛୁ ରାସ୍ତା ମଝିରେ, କାରଣ ଯିବୁ କୁଆଡ଼େ ଯିବୁ ଆମେ ଜାଣିପାରୁନୁ। କାରଣ କାଲି ହେଉଛି ଏଠି ମହାରାଷ୍ଟ୍ରରେ ଜନ୍ମାଷ୍ଟମୀ। ଆମେ ଆକ୍ଚୁଆଲି ଯାଉଥିଲୁ, ତ ଆସିଲା ବେଳକୁ ଯେତେବେଳେ ମୁଁ ଓହ୍ଲେଇଲି, ଯେତେବେଳେ ସେଠି ଭୋଗ ପାଇଁ, ମାନେ ଟିକେ ମିଠା ପାଇଁ, ସେଠି ଚାଇନିଜ୍ ସେଣ୍ଟରଠାରୁ ନେଇକି ସବୁ ପୁରା ଖୋଲା ଅଛି ଆଜି ହେଲା। କିନ୍ତୁ ମହାରାଷ୍ଟ୍ରରେ ନା ଜନ୍ମାଷ୍ଟମୀରେ ମାନେ ବହୁତ ଧୁମଧାମରେ ସେଲିବ୍ରେଟ୍ ହୁଏ, ତ ସେଥିପାଇଁ ଟିକେ ଡାଉଟ୍ ହେଲା। ଫୁଲ ଦୋକାନ ବି ଏବେ ସନ୍ଧ୍ୟାବେଳେ ପୁରା ଭିଡ଼। ତ ଏବେ ଗୁଗଲରେ ସର୍ଚ୍ଚ କଲାବେଳକୁ, ଲୁଇ ଦେଖିଲା ବେଳକୁ 6, 7 2 ଦିନ ହେଉଛି ଜନ୍ମାଷ୍ଟମୀ। ତ 6ରେ ଆମ ଆଡ଼େ ସେଲିବ୍ରେଟ୍ କରୁଛନ୍ତି, 7ରେ କାଲି ସେଲିବ୍ରେଟ୍ କରିବେ। ତ ମୁଁ ଏବେ ଫୋନ୍ କଲାବେଳକୁ, ସେ ଆମ ସୋସାଇଟିର ଅଙ୍କଲକୁ ଫୋନ୍ କଲାବେଳକୁ ସେ କହୁଛନ୍ତି ଆମର ଆଜି ଏଠି ଜନ୍ମାଷ୍ଟମୀ ନାହିଁ, କାଲି ହେବ ଜନ୍ମାଷ୍ଟମୀ। ତ ଆମେ ସେଇଥିପାଇଁ ଇସ୍କନ ମନ୍ଦିର ସେ ଦେଖାଉଛି ଆଜି ବନ୍ଦ ଦେଖାଉଛି ମ୍ୟାପ୍ରେ।
ତ ଏବେ ଆମେ ଯିବୁ 17 କିଲୋମିଟର, ଆସିବୁ 17 କିଲୋମିଟର, ମାନେ କିଛି ଇଏ ହିଁ ହେବନି, ମତଲବ ହିଁ ହେବନି। ମୁଁ ତାକୁ ମାଗିଛି, ଆଡ୍ରେସ୍ ମାଗିଛି। ଏଠି ଆଉ ଗୋଟେ ରାଧାକୃଷ୍ଣ ମନ୍ଦିର ଅଛି, ସେ ପଠାନ୍ତୁ, ଦେଖିବା କ'ଣ ହେଉଛି। ତ ସାଙ୍ଗମାନେ, ଫାଇନାଲି ଆମେ ଆସିକିରି ପହଞ୍ଚିଲୁ ଆମ ଘର ପାଖ ମନ୍ଦିରରେ। ଆଉ ଯେମିତି କୁହନ୍ତିନି, ସେଠିକି ସିନା ଯାଇପାରିଲୁନି, କିନ୍ତୁ ସେଇଭଳିଆ ଜାଗାରେ ଆସିକି ପହଞ୍ଚିଲା। ଏଠି ପୁରା ଧୁମଧାମରେ ଆଜି ତ ହେଉଛି ଅଧିବେଶ, କାଲି ଏଠି ଜନ୍ମାଷ୍ଟମୀ ହେବ। ତ ଚାଲନ୍ତୁ ଯିବା ଭିତରକୁ ଆଉ ଦେଖିବା। ଗୁଡୁଲୁ କିନ୍ତୁ ଅନେଇଛି। ଏଇଠି ଚପଲ ରଖିଦେବା। ଏତେ ସୁନ୍ଦର।
लेजी है, वेरी लेजी, नहीं आना है उसको, नहीं सुनना है। कुमार विभज्येत विभज्येत छोड़ देना, नहीं करना।
ସେ ସାଙ୍ଗମାନେ, ଏବେ ସେପଟୁ ଦର୍ଶନ ସାରିକି ଆସିକି ଆମେ ଏଠି ବସିକିରି ଏଠି ମନ୍ଦିରରେ ପ୍ରସାଦ ଦେଉଛନ୍ତି। ସାବୁଦାନା ଯେଉଁ ଶାଗୁ ଯେଉଁ ତା ଖେଚେଡ଼ି, ଆଉ ଇଏ ଗୋଟେ କ'ଣ ଗୋଟେ ଛଣା ହେଇଛି ଜଣା ନାହିଁ। ଆଉ ଯେଉଁ ଇଏ ବାଦାମ ଯେଉଁ ସେତେବେଳେ ଯେଉଁ ଚିନି ବାଲା ବାଦାମ ଯେଉଁ ଶିରାରେ ଯେଉଁ ଭିଜେଇ ଦିଅନ୍ତିନି, ସେମିତିଆ ବାଦାମ। ବଢ଼ିଆ ଲାଗୁଛି ନୁହଁ?
ମତେ ତ ଅମୃତ ଭଳିଆ ଲାଗୁଛି, କାରଣ ସକାଳୁ ପାଣି ଟିକେ ପିଆ।
ତୁ ସକାଳ ହଁ। ଏ କାଟିଲୁ ତୁ, ଆଉ ଗୋଟେ ସେଇଥିରୁ ଆଣିବି, ଆଉ ଗୋଟେ ଖାଇଦେବୁ। ସେ ସାବୁଦାନା ଅଛି ହେଲା। ତ ଏଇଟା ହେଉଛି ପୁରା ମନ୍ଦିର ପ୍ରାଙ୍ଗଣ। ତ ଏଠି ଏଇଟା ହେଉଛି ଆକ୍ଚୁଆଲି ଇସ୍କନ ଟେମ୍ପଲ୍। ତ ଏଠି ସବୁ ଦେଖିପାରୁଥିବେ, ମାନେ ସବୁ ପୁରା ଏ ସିଏ ଗୁଡ଼ିଆ ଯାଇକି ସେଠି ଗେଲା ହେଲା କାହା ପାଖରେ ବସି। ନା ନା, ଗାଡୁଲ ମାମା। ତ ଏମିତି ସବୁ ଏଠି ନର୍ମାଲ। ଆକ୍ଚୁଆଲି ଆଜି ପ୍ରସାଦ ତ ମାନେ ସେଇ ଯେଉଁ ଦେଉଛନ୍ତି, ସାବୁଦାନା ଦେଉଛନ୍ତି। ଆଉ ଆଜି ବେଶୀ ଲୋକ ନାହାନ୍ତି ତଥାପି, ମାନେ ଆଜି ହେଉଛି ଅଧିବେଶ, ଆଜି କାଲି ହେବ ଜନ୍ମାଷ୍ଟମୀ। ଆଜି ତାଙ୍କର ପ୍ରବଚନ ଅଛି, କୃଷ୍ଣ କଥା ଅଛି, ଆଉ ଏମିତି ସବୁ ନର୍ମାଲ ଜିନିଷ। ତ ଚାଲନ୍ତୁ ଯିବା। ଭଲ ଲାଗିଲା, ଯାହା ହଉ ଆମେ ସେଠିକି ଯାଇଥିଲେ। ମୋତେ ଲାଗୁଛି ଖୋଲା ଥବ।
ଆମର ତ ଏଇଠି ସବୁ ପାଇଲେ, ଦର୍ଶନ ବି କଲେ, ମାନେ କାହ୍ନାଙ୍କୁ ତ ଝୁଲେଇଲେ।
ଏଇଠି ପାଖରେ ହେଇଗଲା। ଝୁଲେଇଲେ।
ଯାହା ତ ଜନ୍ମାଷ୍ଟମୀରେ ହୁଏ।
ହୁଏ, ସେୟା କଲେ। ଆଉ
ଆଉ ଗୋଟେ କାହ୍ନା ସେଇଠି।
କିଏ? ହଁ, ଏ ମୋ ଗାଡୁଲୁ କାହ୍ନା, ଏ ମୋ ମାମା କାହ୍ନା। ମୋ ମାମା ଗରମ ଲାଗିନି, ଚାଲ ଯିବା। ଘରମଣି ଆମର ସେଠୁ ଆସିକିରି ଲସି ପିଉଛନ୍ତି, ତାଙ୍କ ତଣ୍ଟି ଫଣ୍ଟି ଶୁଖିଗଲାଣି। ଭଲ ଲାଗୁଛି? ମୁଁ ପିଇବିନି, ତୁ ପିଇ। କେଶର ଲସି ଟିକେ ପିଇଦିଅ, ପେଟ ଟିକେ ଥଣ୍ଡା କରିଦିଅ। ଘରେ ଗଲେ ଟିକେ ଖାଇଦେବ ଫ୍ରୁଟ୍ସ ଆଉ। ତ ଏବେ ଆସିକି ଆମେ ପହଞ୍ଚିଲୁ ଗୋଟେ ରେଷ୍ଟୁରାଣ୍ଟରେ, ଖାଇଦେଇକି ଯିବୁ ମାମୁନିର ମୋର।
ଛୋଲେ ବାଲେ।
ଛୋଲେ ବାଲେ। ଗୁଡୁଲୁ ଶୋଇପଡ଼ିଛି। ଗୁଡୁଲୁ କ'ଣ ଅପ୍ଟାମିଲି ବାଲେ। ମୋ କଳା କନେଇ ଶୋଇପଡ଼ିଛି ଲୋ, ମୁଁ କ'ଣ କଲିବି କି ନିଦ। ମଗେଇ ଦେଇଛି ଦୁଇଟା ଛୋଲେ ଭଟୁରେ ମଗେଇ ଦେଇଛି। ତ ମାମୁନିର ଗୋଟେ ଛୋଲେ ଭଟୁରେ, ମୋର ଗୋଟେ ଛୋଲେ ଭଟୁରେ। ମୋତେ ଲାଗୁଛି ହେଇଯିବ, ତ ନହେଲା ଗୋଟେ ପଲାଉ ଗୋଟେ ମଗେଇଦେଲେ ହେଇଯିବ। ଆଉ ତ ଚାଲନ୍ତୁ ଖାଇକି ଯିବା। ଏଠି ଆମେ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛୁ ଛୋଲେ। ଏଇଟା କ'ଣ? ହମାରେ ଛୋଲେ ବାଲେ, ହମାରେ ଛୋଲେ, ଛୋଲେ ବାଲେ। ତ ଚାଲନ୍ତୁ ଆସୁ, ଦେଖିବା, ଟେଷ୍ଟ କରିବା ଛୋଲେ ଭଟୁରେ ଟେଷ୍ଟ କ'ଣ ଅଛି। ତ ସେମାନେ ଆସିଗଲା ଆମର ଛୋଲେ ଭଟୁରେ ଦୁଇ ଜଣଙ୍କର। ଆଉ ବିଚାରୀଟା ଆଜି ବି ଖାଇପାରିବନି, କ'ଣ କରିବ? ଆଉ ଗୋଟେ ଦିନ ନେଇକି ଆସିବି, ଏଠି ଖାଇବା ଆମେ ସମସ୍ତେ ଛୋଲେ ଭଟୁରେ ଖାଇବା। ଆଜି ମୁଁ ଖାଇକି ଦେଖି ଟେଷ୍ଟ କ'ଣ। ଦେଖା ତ ଯାଉଛି ବଢ଼ିଆ ଲାଗୁଛି, ବଢ଼ିଆ ହିଁ ହେଇଥିବ, ଜଣା ନାହିଁ, ଖାଇଲେ ଜଣା ପଡ଼ିବ। ତ ଚାଲନ୍ତୁ ଆରମ୍ଭ କରିବା ଛୋଲେ ଭଟୁରେ ଖାଇବା।
ଉପରେ ସେ ପିସ୍ କଣ ପନିର ନା କଣ ବା?
କେଜାଣି।
ନା ଆଳୁ ବା?
ଆଳୁ ବୋଧେ। କ'ଣ ଖାଇଲେ ଜଣା ପଡ଼ିବ ନା। ଆଉ ଘିଅ ଟିକେ, ବଟର ଟିକେ ପକେଇ ଦେଇଛି।
ବଟରଟା ମାମୁନି ଗୋଆ।
ଓ, ପୁରା ବାମ୍ଫ ବାହାରୁଛି ଭିତରୁ।
ସେଠି 30 ଟଙ୍କାର ଛୋଲେ ଭଟୁରେ, ଇଏ 150 ଟଙ୍କାର ଛୋଲେ ଭଟୁରେ।
କ୍ୱାଲିଟି ଇଏ ହେଉଛି ଆକ୍ଚୁଆଲି ଛୋଲେ ଭଟୁରେ। ସିଏ ତ
କଲର ତା କଲର, ସେ ରୋଡ ସାଇଡ୍ ହିସାବ।
ଆର ଭଟୁରେର ଦେଖୁନୁ କ୍ୱାଲିଟି କେତେ ମୋଟା। ଆକ୍ଚୁଆଲ ଛୋଲେ ଭଟୁରେ ହେଉଛି। ତ ଚାଲନ୍ତୁ ଖାଇବା ଛୋଲେ ଭଟୁରେ ଖାଇକି।
କଣ ଗ୍ରୀନ୍ ଚଟନି ବି ଦଉଛନ୍ତି,
ଗ୍ରୀନ୍ ଚଟନି ଅଛି, ପିଆଜ ସାଲାଡ଼ ଟିକେ ଅଛି, ଟିକେ ଲେମ୍ବୁ ଟିକେ ଚୁପୁଡ଼ିକି।
ମୋର ଏବେ ଖାଇବା।
ସିଏ ନ ଖାଇଲେ ନା ମୋତେ ଆକ୍ଚୁଆଲି ଭଲ ଲାଗେ। ମୁଁ ସେଇଥିପାଇଁ ପ୍ରାୟ ଟାଇମ୍ ସେ ମୋତେ କୁହେ ଯେ ତମେ ଯାଅ ଆଜି ବାହାରେ ଖାଇଦିଅ। ମୁଁ କହିବି, ତୁ ଯିବୁନୁ, ମୋତେ ଭଲ ଲାଗିବନି। ତୁ କ'ଣ ନ ଖାଇଲେ ଭଲ ଲାଗିବନି, ଯାହାହେଲେ କ'ଣ ଟିକେ ଖା। ତ ସେଥିପାଇଁ ଆମେ ଯୁଆଡ଼େ ଯାଉ ସାଙ୍ଗ ହେଇକି ଯାଉ ଖାଇବା ପାଇଁ। ତ ଚାଲନ୍ତୁ।
ଟେଷ୍ଟ କେମିତି ଅଛି?
ଏ ପଞ୍ଜାବୀ ଛୋଲେ ଆଉ ଆସମ ପୁରା ଏ କ୍ଲାସ୍। ସାମାନେ ଏବେ ଆସିକି ଘରେ ପହଞ୍ଚିଲୁ ଆଉ ଗୁଡୁଲୁ ସେପଟେ ଖେଳୁଛି। ଏବେ ତାକୁ ଆଜି ଆକ୍ଚୁଆଲି ଦିନ ସାରା ସେ ଗେଟଅପ୍ରେ ରହିକି ମାନେ ତାକୁ ପୁରା ବିରକ୍ତ ଲାଗିଲାଣି, କାରଣ ସେ କପଡ଼ାଟା ଗୋଟେ ଡ୍ରେସ୍ରେ ସକାଳଠୁ ନେଇକି ପୁରା ସେଟା ପୁଣି ତାର ଫୁଲ୍ ଡ୍ରେସ୍ ଥିଲା। ତ ତାକୁ ଏବେ ଖୋଲାଖୋଲି କରିଦେଲୁ, ଏବେ ଖେଳୁଛି ଆଉ ଏବେ ସେ ଶୋଇବ। ମୁଁ ଯାଉଛି ବସି ଭିଡ଼ିଓ ଏଡ଼ିଟିଂ କରିବି। ଆପଣମାନେ ତ ଦେଖିଲେ ଆଜି ଜନ୍ମାଷ୍ଟମୀଟା ଆମେ କେମିତି ସେଲିବ୍ରେଟ୍ କଲୁ ଆଉ ଗୁଡ଼ିଆର କହ୍ନେଇ ବେଶ କେମିତି ଲାଗିଲା, ଆପଣମାନେ ନିହାତି କମେଣ୍ଟ କରି ଜଣାଇବେ। ଅଲରେଡ଼ି ମୁଁ ତ ଇନଷ୍ଟାରେ ଆଉ ୟୁଟ୍ୟୁବ୍ ସର୍ଟରେ ଭିଡ଼ିଓ ପକେଇଛି, ତ ଆପଣମାନେ ଦେଖିଥିବେ। ସେଥିରେ ବହୁତ ସାରା ମାନେ ଆପଣମାନେ ଏତେ ସାରା ଭଲ ପାଇବା ଦେଇଛନ୍ତି ଯେ ମନ ଖୁସି ହେଇଗଲା। ଆଉ ତ ଏଇ ଲଙ୍ଗ ଭିଡ଼ିଓଟି ଦେଖିକି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣେଇବେ। ଆଉ କିଏ କେମିତି ଜନ୍ମାଷ୍ଟମୀ ସେଲିବ୍ରେଟ୍ କଲେ ନିହାତି ଭାବରେ ସେଇଟା ଆମକୁ ଜଣେଇବେ କମେଣ୍ଟ ମାଧ୍ୟମରେ। ତ ଆଜି ଯେମିତି କହିଲି, ମହାରାଷ୍ଟ୍ରରେ ଆଜି ଜନ୍ମାଷ୍ଟମୀ ନାହିଁ, କାଲି ହେଉଛି ଜନ୍ମାଷ୍ଟମୀ। ତ କାଲି ଦହିହାଣ୍ଡି ଭଙ୍ଗା ଏସବୁ ଜିନିଷ କାଲି ଏଠି ହବ। ଆଉ ତ ଚାଲନ୍ତୁ ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେଥିପାଇଁ ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖା ପୁଣି ଆଉ ଗୋଟେ ବଢ଼ିଆ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।